ଆଫଗାନିସ୍ତାନରେ ହୋଇଛି ବଡ଼ ଧରଣର ଭୂମିକମ୍ପ, ଯେଉଁଥିରେ 250ରୁ ଅଧିକ ଲୋକଙ୍କର ମୃତ୍ୟୁର ପ୍ରାଥମିକ ସୂଚନା ହସ୍ତଗତ ହୋଇଛି। ପାକ୍ଟିକା ପ୍ରୋଭିନ୍ସରେ ଏହି ଭୂମିକମ୍ପରେ ଅଧିକ ପ୍ରଭାବିତ ସେ ଅଞ୍ଚଳବାସୀ ହୋଇଥିବା ଜଣାପଡ଼ିଛି। ବହୁ ଘରଦ୍ୱାର ଭାଙ୍ଗି ଧ୍ୱଂସ ହୋଇଯାଇଛି। ତାଲିବାନ ସରକାର ପକ୍ଷରୁ କୁହାଯାଇଛି ଯେ ଉଦ୍ଧାର କାର୍ଯ୍ୟ ପାଇଁ ପ୍ରଭାବିତ ଅଞ୍ଚଳକୁ ଯାଇଛନ୍ତି ସ୍ୱତନ୍ତ୍ର ଟିମ୍। ପାକିସ୍ତାନର ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି ଯେ ଏହି ଭୂମିକମ୍ପର ତୀବ୍ରତା 6.1 ରହିଥିଲା। ଏହାର ଝଟକା ପାକିସ୍ତାନର ରାଜଧାନୀ ଇସଲାମାବାଦ, ଲାହୋର ଏବଂ ପେଶାୱରରେ ମଧ୍ୟ ଅନୁଭୂତ ହୋଇଛି। ଏହାର କେନ୍ଦ୍ରସ୍ଥଳ ଥିଲା ଖୋଷ୍ଟର 44 କିଲୋମିଟର ଦୂରରେ। ମାଟିରେ 50 କିଲୋମିଟର ତଳୁ ଭୂମିକମ୍ପ ହୋଇଥିବା କୁହାଯାଉଛି ପ୍ରାଥମିକ ଭାବରେ। ଆଫଗାନିସ୍ତାନରେ ବଡ଼ ଧରଣର ଭୂମିକମ୍ପର ସୂଚନା, ଯେଉଁଥିରେ 250ରୁ ଅଧିକ ଲୋକଙ୍କର ପ୍ରାଣହାନି ଘଟିଥିବାର ପ୍ରାଥମିକ ସୂଚନା ହସ୍ତଗତ ହୋଇଛି। ପାକ୍ଟିକା ପ୍ରୋଭିନ୍ସରେ ଏହି ଭୂମିକମ୍ପର ଅଧିକ ପ୍ରଭାବ ପଡ଼ିଥିବା କଥା ସାମ୍ନାକୁ ଆସିଛି। ବହୁ ଘରଦ୍ୱାର ଭାଙ୍ଗି ଧ୍ୱଂସ ହୋଇଯାଇଛି। ତାଲିବାନ ସରକାର କହିଛି ଯେ ଉଦ୍ଧାର କାର୍ଯ୍ୟ ପାଇଁ ପ୍ରଭାବିତ ଅଞ୍ଚଳକୁ ସ୍ୱତନ୍ତ୍ର ଟିମ୍କୁ ପଠାଯାଇଛି। ପାକିସ୍ତାନରେ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ବା ଆକଳନ କରାଯାଇଛି ଯେ ଭୂମିକମ୍ପର ତୀବ୍ରତା 6.1 ରହିଥିଲା ରିକ୍ଟର ସ୍କେଲରେ। ଏହାର ଝଟକା ପାକିସ୍ତାନର ରାଜଧାନୀ ଇସଲାମାବାଦ, ଲାହୋର ଏବଂ ପେଶାୱରରେ ମଧ୍ୟ ଅନୁଭୂତ ହୋଇଛି। ଏହାର କେନ୍ଦ୍ରସ୍ଥଳ ଥିଲା ଖୋଷ୍ଟର 44 କିଲୋମିଟର ଦୂରରେ। ମାଟିର 50 କିଲୋମିଟର ତଳୁ ଏ ଭୂମିକମ୍ପ ହୋଇଥିବା କଥା ସାମ୍ନାକୁ ଆସିଛି। ଆଫଗାନିସ୍ତାନରେ ଇଏ ବଡ଼ ଧରଣର ଭୂମିକମ୍ପର ଖବର। 250, ପାଖାପାଖି 255 ଲୋକଙ୍କର ଜୀବନ ହାନି ହୋଇଥିବା ପ୍ରାଥମିକ ସୂଚନା ହସ୍ତଗତ ହୋଇଛି। ତ ଭୂତତ୍ତ୍ୱବିତ୍ ଦେବାନନ୍ଦ ବେଉରା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେଉରା, ଆପଣଙ୍କୁ ସ୍ୱାଗତ କରୁଛି। ଯୋଉ ସୂଚନା ଆସୁଛି ଯେ 6.1 ରହିଥିଲା ରିକ୍ଟର ସ୍କେଲରେ, ଆମେ ପୂର୍ବରୁ ଯୋଉ ଭୂମିକମ୍ପ ଗୁଡ଼ିକ ଲେଖିଛି ତାଠାରୁ ଆଠରୁ ବି ଅଧିକା ରହିଛି ବିଭିନ୍ନ ଜାଗାରେ, କିନ୍ତୁ ଏଠି ଯୋଉ ସୂଚନା ଆସୁଛି ଯେ ପ୍ରାଥମିକ ଭାବରେ ବଡ଼ କ୍ଷୟକ୍ଷତି ହେଇଛି ଏବଂ ମାଟିର 50 କିଲୋମିଟର ତଳେ ହୋଇଛି, ଆକୁ ନେଇକରି କ'ଣ ସୂଚନା ରହିଛି ଏବଂ କ'ଣ କହିବେ ଏ ଭୂମିକମ୍ପର ସ୍ୱତନ୍ତ୍ରତା, ଯୋଉଥିପାଇଁ ଏତେ ବଡ଼ ଧ୍ୱଂସ ହେଇଥିବାର କଥା ବା ତାଣ୍ଡବ ଲୀଳା ହେଇଥିବାର କଥା ସାମ୍ନାକୁ ଆସୁଛି?
ଏଇଟା ଏଇ ଭୂମିକମ୍ପର ମ୍ୟାଗ୍ନିଚ୍ୟୁଡଟା ଏତେ ଅଧିକ ନହେଲେ ବି ବହୁତ କ୍ଷୟକ୍ଷତି ହେଇଛି। ତାର ଫୋକସଟା around 30 to 40, sorry, 51 kilometer ତଳେ ଅଛି ବୋଲି ଯାହା USGS, United States Geological Survey କହିଛି। ଆଉ ଏଇଟା 5.9 ରୁ 6.1 ତାର ମ୍ୟାଗ୍ନିଚ୍ୟୁଡଟା ରହିଛି। ଏତେ କମ ମ୍ୟାଗ୍ନିଚ୍ୟୁଡରେ କ୍ଷୟକ୍ଷତିଟା ଏତେ ଅଧିକା ହୁଏନି ନର୍ମାଲି। କିନ୍ତୁ ଏଇଟା ଯୋଉ ପାକ୍ ଆଣ୍ଡ ପାକିସ୍ତାନ ଆଫଗାନିସ୍ତାନ ବର୍ଡରରେ ହେଇଛି, ସେ ଏରିଆର ଟେରେନ୍ କନଫିଗୁରେସନ ଏମିତି ଯେ ସେ ଯୋଉ ଫଲ୍ଟ ପ୍ଲେନ ଉପରେ ଅଛି, ସେଟା ବେଶୀ ଆଫେକ୍ଟ ହେଇଯାଇଛି, ସେକିଂ ଇମ୍ପାକ୍ଟଟା ଅଧିକା ହେଇଛି। ଆଉ ସେଠିକାର ରକ୍ କନଫିଗୁରେସନଟା ବହୁତ ଲୁଜ ଆଣ୍ଡ ବ୍ରେକେବୁଲ। ସେ ଘର ଗୁଡାକ ଥରିକିରି ବେଶୀ ଭାଙ୍ଗିକିରି ମୃତ୍ୟୁ ସଂଖ୍ୟା ବଢି ଯାଇଛି।
ପ୍ରଭାବଟା ଏଥିପାଇଁ ବିଶେଷ ଭାବରେ ଅନୁଭୂତ ହେଲା ଶ୍ରୀଯୁକ୍ତ ବେଉରା ଏଥିପାଇଁ, କାରଣ ଆଫଗାନିସ୍ତାନରେ ଯୋଉ ଅଞ୍ଚଳରେ ଇଏ ବିଶେଷ ଭାବରେ ପ୍ରଭାବିତ ହେଇଛି, ମାଳ ଅଞ୍ଚଳ, ପାର୍ବତ୍ୟାଞ୍ଚଳ, ସେଇଥିପାଇଁ ବିଶେଷ ଭାବରେ ପ୍ରଭାବିତ ହେଲା କି?
ନିଶ୍ଚିନ୍ତ। ଏଇଟା ତ ତାଙ୍କର ଏଗୁଡାକ ସବୁ ପ୍ଲାଟ୍ୟୁ ଏରିଆ ଆଉ ହିଲ୍ ଏରିଆ, ହିଲ୍ ରେଞ୍ଜରେ ଯୋଉଟା ଇଷ୍ଟର୍ନ, ମାନେ ପାକିସ୍ତାନ ବର୍ଡର ଇଷ୍ଟର୍ନ ଆଫଗାନିସ୍ତାନ, ସେଇଟାର ଭୂମି ରୂପ ଯାହା କହୁଛି, ସେଟା ବେଶୀ ଆଫେକ୍ଟ ହବ ଭୂମିକମ୍ପ ଦ୍ଵାରା। ଯଦିଓ ଭୂମିକମ୍ପର ତୀବ୍ରତା ଏତେ ଅଧିକା ନାହିଁ, ମାତ୍ର 5.9, 6.1 ବି କହୁଛନ୍ତି, ସେଟା କନଫର୍ମ ଟିକେ ହବାକୁ ପଡିବ, USG 6.1। କିନ୍ତୁ ଭୂମିକମ୍ପର ଗୋଟିଏ ଲକ୍ଷଣ ହଉଛି, ଭୂମିକମ୍ପ କେତେ ତୀବ୍ରତାର ହଉଛି ତା ଉପରେ ଡିପେଣ୍ଡ କରୁନି, ଆପଣଙ୍କର ଘର ଦ୍ୱାର ଆଉ କାହା ଉପରେ ଘର ହେଇଛି, ଫଲ୍ଟ ପ୍ଲେନ ଉପରେ ହେଇଛି, ପାହାଡ ପର୍ବତ ଅଞ୍ଚଳ ହେଇଛି, ସେଠିକାର ଯୋଉ ପ୍ରସ୍ତର ଯୋଉ ଅଛି ତାର ଷ୍ଟ୍ରକ୍ଚର କେମିତି ଅଛି, ଏଗୁଡାକ ସବୁ ଉପରେ ଡିପେଣ୍ଡ କରୁଛି। ସେ ଅଞ୍ଚଳଟା ବହୁତ ୱିକ୍ ଆଉ ଭଲନରେବଲ ଜୋନ୍। ସେଥିପାଇଁ ଅଳ୍ପ ତୀବ୍ରତା ଯୁକ୍ତ ଭୂମିକମ୍ପ ହେଇକିରି ମଧ୍ୟ ବର୍ତ୍ତମାନ ସୁଦ୍ଧା 250 ଲୋକ ମଲେଣି। ଆଉ କେତେ ଜଣ ମରିବେ, ମାନେ କେତେ କ୍ଷୟକ୍ଷତି ହେଇଥିବ ଧନଜୀବନ, ସେଟା ବି ଆକଳନ ଠିକ ସେ ହେଇପାରି ନାହିଁ ଅଦ୍ୟାବଧି। ତଥାପି ଏଇଟା ବହୁତ ଭଲନରେବଲ ଏରିଆ। ଏଠି 5.9 ର ଯୋଉଟା କ୍ଷୟକ୍ଷତି କରିଛି, ବୋଧେ ଏତେ କ୍ଷୟକ୍ଷତି କୌଣସି ଜାଗାରେ ପୃଥିବୀ ତୀବ୍ରତା ଯୁକ୍ତ ଭୂକମ୍ପରେ ହେଇନାହିଁ।
ଇଏ ଯାହା କୁହାଯାଉଛି ଯେ କେବଳ ଆଫଗାନିସ୍ତାନ ନୁହେଁ, ଇଏ ଲାହୋର, ଇସଲାମାବାଦ ଯାଏଁ, ପେଶାୱର ଯାଏଁ ବି ୟାର ଝଟକା ଆସିଛି।
ଆସିଛି। ଏଇଟା ପାକିସ୍ତାନ ବର୍ଡର ଏରିଆ, ତେଣୁ ପାକିସ୍ତାନରେ ବି ଗୁଡାଏ ସେକିଂ ଇଫେକ୍ଟ ହେଇଛି, କ୍ଷୟକ୍ଷତି ହେଇଛି, ଘର ଗୁଡାକ ଟିକେ ଭାଙ୍ଗି ରୁଜି ଯାଇଛି ଆଉ ସେଥିରେ କ୍ରାକ୍ ହେଇଛି। କିନ୍ତୁ ମୃତ୍ୟୁ ସଂଖ୍ୟା ଏତେ ଅଧିକା ବୋଲି କିଛି ରିପୋର୍ଟ ଏପର୍ଯ୍ୟନ୍ତ ହେଇନାହିଁ। ସେଟା ରିପୋର୍ଟ ହେଲେ ଆମେ ଜାଣିବା, କାରଣ ଫିଲ୍ଡ ରିପୋର୍ଟ ଟିକେ ଟାଇମ ଲାଗେ, କାରଣ ସେଟା ଯେତେବେଳେ ଘର ଦ୍ୱାର ଭାଙ୍ଗିଯାଏ, ଯୋଉ ଫ୍ରାଗମେଣ୍ଟ ଗୁଡାକ ତଳେ ରହିଯାଆନ୍ତି, ସେଗୁଡା ହଠାତ୍ ଜଣା ପଡେନି। ତେଣୁ ସେଗୁଡାକ ଯେତେବେଳେ ସେମାନଙ୍କୁ ରେସ୍କ୍ୟୁ ଅପରେସନ ହବ, ସେତେବେଳେ କ୍ଷୟକ୍ଷତି ତାର ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିବ, ସେତେବେଳେ ଜଣା ପଡିବ। କିନ୍ତୁ ପାକିସ୍ତାନର ବହୁତ ଗୁଡାକ, ଇଭିନ୍ ଲାହୋର ପର୍ଯ୍ୟନ୍ତ ବି ଆସିଛି ସେକିଂ ଇମ୍ପାକ୍ଟ ଆର୍ଥକ୍ୱେକର, କିନ୍ତୁ କ୍ଷୟକ୍ଷତିଟା ବେଶୀ ରହିଛି ଆଫଗାନିସ୍ତାନରେ।
ଆଉ ଯୋଉ କୁହାଯାଉଛି ଯେ ପାଖାପାଖି ବହୁତ ତଳେ, ମାନେ ଧରାର ବହୁତ ତଳେ, ପୃଥିବୀର ବହୁତ ତଳେ, ପାଖାପାଖି 50-60 କିଲୋମିଟର ତଳରୁ ଇଏ ଗୋଟେ ଉତ୍ପତ୍ତି ସ୍ଥଳ ଆସିଥିଲା, କିଛି ଡିଫରେନ୍ସିଏସନ ଦେଖୁଛନ୍ତି, ସ୍ୱତନ୍ତ୍ରତା ଆକୁ ନେଇକରି ସେଇଥିପାଇଁ ବିଶେଷ ଭାବରେ କ୍ଷତି ହେଇଛି?
ନାଇଁ, ତାର ଫୋକସଟା ବହୁତ ତଳେ ରହିଛି। ତଳେ ମାନେ ଆରାଉଣ୍ଡ 51 କିଲୋମିଟର ତଳେ ରହିଛି, ଯୋଉଟା କି ନିହାତି ଆମେ କହିବା ଗୋଟେ ଡିପ୍ ଅରିଜିନ ଆର୍ଥକ୍ୱେକ୍। କିନ୍ତୁ ଏପିସେଣ୍ଟର ଏରିଆଟା, ଯୋଉଠି ଏପିସେଣ୍ଟରଟା ରହିଛି, ଏପିସେଣ୍ଟର ଏରିଆଟା ବହୁତ ଭଲନରେବୁଲ। ଯଦିଓ ଏଇଟା ଫଲ୍ଟଟା ବହୁତ ଡିପ୍ ରୁଟେଡ ଫଲ୍ଟ, ତାର ୱେଭ ଗୁଡାକ ଏତେ ଶୀଘ୍ର, ତାର ଯୋଉ ସର୍ଫେସ ୱେଭ ଗୁଡାକ ଏତେ ଶୀଘ୍ର ଆସିବା କଥା ନୁହେଁ। ସେଟାର ସେ ଭୂମି ରୂପ ଗୁଡାକ ତାର ଆଉ ଶିଳା ଯୋଉ ଅଛି, ପ୍ରସ୍ତର ଷ୍ଟ୍ରକ୍ଚର ଆଉ ତାର ଲୋକେସନଟା ଯେମିତି ଅଛି, ସେଥିରେ ଦେଖିବାକୁ ପଡିବ। ଏଇଟା ବହୁତ ଶୀଘ୍ର ଆଉ ବହୁତ ଇମ୍ପାକ୍ଟିଭ ଅଛି। ଯେତେବେଳେ ଟ୍ରାନ୍ସଫର ହେଇଛି ତାର ୱେଭ ଗୁଡାକ, ସେଇ ସର୍ଫେସ ୱେଭ ଗୁଡାକ ଯୋଉଗୁଡାକ ଟ୍ରାନ୍ସଫର ହେଇଛି, ଏତେ ତଳୁ ବେଶୀ ଆସେନି। ନର୍ମାଲି ଏତେ ତଳେ ଯେତେବେଳେ ରହେ ଆମର ଫୋକସଟା ତାର ଆସେନି, କିନ୍ତୁ ଏ ଜାଗାରେ ଆସିଛି ମାନେ ସେଠି ବହୁତ ଲୁଜ ଆଉ ସଫ୍ଟ ରକ୍ ରହିଛି, ଆଉ ତାପରେ ଯୋଉ ଷ୍ଟ୍ରକ୍ଚର ଗୁଡାକ ହେଇଛି, ଘର ଗୁଡାକ ଅନଷ୍ଟେବୁଲ, ତେଣୁ ଭାଙ୍ଗି ଯାଇଛି ବେଶୀ।
ଇଏ ଯୋଉ କଥା ବର୍ତ୍ତମାନ କୁହାଯାଉଛି ଯେ ମ୍ୟାଗ୍ନିଚ୍ୟୁଡ ଯଦିଓ 6.1 ପର୍ଯ୍ୟନ୍ତ ରହିଥିଲା, କିଛି କନଫ୍ୟୁଜନ ଅଛି 5.9 ଟୁ 6.1 ଯାଏଁ, କିନ୍ତୁ ବଡ଼ ଧ୍ୱଂସ ବା ତାଣ୍ଡବ ଲୀଳା ଏ ମଚେଇଛି। ଏଇ ଯୋଉ ଅଞ୍ଚଳ ରହିଛି, ଖାସ କରି କାବୁଲ ଏବଂ ଖୋଷ୍ଟ ତାର ଯୋଉ ଆଖପାଖ ଅଞ୍ଚଳ ଗୁଡ଼ିକ ରହିଛି, ଏଗୁଡ଼ିକ କେତେ ପ୍ରୋନ୍ ଆର୍ଥକ୍ୱେକ୍ ପାଇଁ? ମାନେ ଆର୍ଥକ୍ୱେକ୍ ହବାର ସମ୍ଭାବନା କେତେ ଯଥେଷ୍ଟ ରହିଥାଏ, ନ ରହିଥାଏ, କେତେ ହୁଏ, କେତେ ରାପିଡଲି ଏଠି ହୁଏ ଏ ଅଞ୍ଚଳ ଗୁଡ଼ିକରେ?
ବେସିକାଲି ଆମର ଦେଖିବେ ପାକିସ୍ତାନ ହିମାଳୟନ ରିଜିୟନରେ ତ ବହୁତ ପ୍ରନ୍ ନର୍ମାଲି ହୁଏ। ଆପଣ ଦେଖୁଛନ୍ତି ଫ୍ରିକ୍ୱେଣ୍ଟଲି ଛୋଟ ବଡ ଆର୍ଥକ୍ୱେକ୍ ଗୁଡାକ ହିମାଳୟନ ରିଜିୟନରେ ହେଇଥାଏ। କାବୁଲ ଏରିଆ ବେସିକାଲି ଆଫଗାନିସ୍ତାନରେ ଏତେ ଫ୍ରିକ୍ୱେଣ୍ଟଲି ହୁଏ ନାହିଁ, ଏତେ ଫ୍ରିକ୍ୱେଣ୍ଟଲି ହୁଏ ନାହିଁ, କାରଣ ତାର ଫଲ୍ଟ ଜୋନ୍ ଗୁଡାକ ଏତେ ଆକ୍ଟିଭ ଫଲ୍ଟ ସେଠି ନାହିଁ। କିନ୍ତୁ ଏଟା ତ କହି ହୁଏନି, ଯଦି ଏନର୍ଜି ଆକୁମୁଲେଟ କଲା, ଷ୍ଟ୍ରେସ୍ ଆକୁମୁଲେଟ କଲା, ତାହେଲେ ହବ। କିନ୍ତୁ ଏହାର କନେକ୍ଟିଭିଟି ଆପଣଙ୍କର ଇଷ୍ଟର୍ନ ଆଫଗାନିସ୍ତାନ, ପାକିସ୍ତାନ ଦେଇକିରି ଆମର ହିମାଳୟନ ରେଞ୍ଜ ସହିତ ଥିବାର ଅଛି। ସେ ବିଷୟରେ ବିଶେଷ ଭାବେ ଅନୁଧ୍ୟାନ କଲେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏମିତି ଦେଖିଲେ ଏତେ ପ୍ରନ୍ ଏରିଆ ନୁହେଁ ସେଇଟା, ବାରମ୍ବାର ସେଠି ଭୂକମ୍ପ ହୁଏ ନାହିଁ। ତାପରେ ଏତେ କମ ତୀବ୍ରତାର ଇଏରେ ଏତେ କ୍ଷୟକ୍ଷତି ହବାର ନଜିର ବି ନାହିଁ ବେସିକାଲି ଆଫଗାନ ଏରିଆରେ, ଆଫଗାନ ରିଜନରେ। ସେଇଟା ବହୁତ ଡିପ୍ ରୁଟେଡ ଫଲ୍ଟ, ଆଉ ଏଟା ଟ୍ରାନ୍ସଫର ହେଇଛି ୱେଭ ଗୁଡାକ ଯୋଉଟା ଷ୍ଟ୍ରେନ୍ ଟ୍ରାନ୍ସଫର ହେଇଛି, ସେଇଟା ବହୁତ ଇଜିଲି ହେଇଛି ଆଉ ବହୁତ ଇଫେକ୍ଟିଭ ଇମ୍ପାକ୍ଟିଭ ଟ୍ରାନ୍ସଫର ହେଇଛି, ସେଥିପାଇଁ କ୍ଷୟକ୍ଷତି ଅଧିକା ହେଇଛି।
କିନ୍ତୁ ଧ୍ୱଂସର ଇଏ ବଡ଼ ତାଣ୍ଡବ ଲୀଳାର କିଛି ଭିଜୁଆଲ ଯାହା ସାମ୍ନାକୁ ଆସୁଛି ଆଫଗାନିସ୍ତାନରୁ, କାବୁଲ ଠାରୁ ଯେ ଦେଖିବା କାବୁଲ ଏବଂ ଖୋଷ୍ଟ, ଖୋଷ୍ଟ କାବୁଲ ଠାରୁ ବହୁତ ପାଖରେ ଥିବା ଗୋଟେ ସହର, ଖୋଷ୍ଟ ଠାରୁ 44 କିଲୋମିଟର ଦୂରରେ ଯାହା କୁହାଯାଉଛି ଯେ ୟାର ଯୋଉ ଏପିସେଣ୍ଟର ରହିଛି ଏବଂ ସିଧାସଳଖ ଭାବରେ ପାକିସ୍ତାନ ଉପରେ ବି ଇମ୍ପାକ୍ଟ କରିଛି। ପେଶାବର, ଇସଲାମାବାଦ ଏବଂ ଲାହୋରରେ ମଧ୍ୟ କିଛି ମାତ୍ରାରେ ଏହାର ପ୍ରଭାବ ପଡ଼ିଥିବାର କଥା ସାମ୍ନାକୁ ଆସିଛି। ଯେହେତୁ ମାଳ ଅଞ୍ଚଳ, ପାର୍ବତ୍ୟାଞ୍ଚଳ, ସେଥିପାଇଁ ଏ ଜାଗାରେ ବିଶେଷ ଭାବରେ ଘର ଦ୍ୱାର ପ୍ରଭାବିତ ହେଇଥିବା, ଧନଜୀବନ ହାନି ଘଟିଥିବାର କଥା ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଦେବାନନ୍ଦ ବେଉରା, ଭୂତତ୍ତ୍ୱବିତ୍ ଆମ ସହିତ ଯୋଡ଼ି ହୋଇ ଅଧିକ ଆଲୋଚନା କରୁଥିଲେ। ବହୁତ ଧନ୍ୟବାଦ।